ନାୟକ, ସମ୍ପାଦକ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଏବଂ ବିଟିଭି। ଆଜି ଆମେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ତରଫରୁ ଯେଉଁ ଗଣଧାରଣା ଦିଆଯାଇଛି, ତା ଉପରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛୁ।
ଭୋକିଲା ପେଟରେ ଛଟପଟ ହୋଇ ଆଜି ଖରା ଓ ବର୍ଷାକୁ ଆପଣେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପଡ଼ି ରହିଛନ୍ତି ଅସଂଗଠିତ ଶ୍ରମିକ ସଂଘର ଶ୍ରମିକମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରମିକ ସଂଘର ମୁଖ୍ୟ।
ହେଉଛି ଦୀନବନ୍ଧୁ ସାହୁ। ମୁଁ ଓଡ଼ିଶା ରାଜ୍ୟ ଅସଂଗଠିତ ମଜଦୁର ସମନ୍ୱୟ କମିଟିର ସାଧାରଣ ସମ୍ପାଦକ। ଆମେ 10 ଦଫା ଦାବି ନେଇଛୁ ଯେ ଅସଂଗଠିତ କ୍ଷେତ୍ରର କଲ୍ୟାଣ ବୋର୍ଡ଼ ଏପର୍ଯ୍ୟନ୍ତ ଗଠନ ହେଲା ନାହିଁ କି କଲ୍ୟାଣ ବୋର୍ଡ଼ରେ ତାଙ୍କ ପାଇଁ କିଛି ସୁବିଧା ରହିଲା ନାହିଁ। ତାଙ୍କୁ କେମିତି ସୁବିଧାଜନକ କାର୍ଯ୍ୟ ହେବ ସେ। ଦ୍ୱିତୀୟ କଥା ହେଲା, ଆମର ଯେଉଁ କାର୍ଡ଼ ଗୁଡ଼ିକ ହେଉଥିଲା, ନିର୍ମାଣ ଶ୍ରମିକର କାର୍ଡ଼ ଗୁଡ଼ିକ ହେଉଥିଲା, କାର୍ଡ଼ ଗୁଡ଼ିକ ଅନଲାଇନ୍ ହେଲା ପରେ ବିଭିନ୍ନ ଲେବର ଅଫିସରେ ପଡ଼ି ରହିଛି ମାସ ମାସ ଧରିକି, ସେଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ କି କାର୍ଡ଼ ଲୋକଙ୍କୁ ଦିଆଯାଇପାରୁନାହିଁ। 3 ବର୍ଷରୁ 4 ବର୍ଷ ଧରି, 2020 ମସିହା ଠାରୁ ଏପର୍ଯ୍ୟନ୍ତ death benefit, maternity benefit, ଆଉ ମ୍ୟାରେଜ୍ ବେନିଫିଟ୍, ଷ୍ଟଡି ବେନିଫିଟ୍ ସବୁ ପଡ଼ିଛି, ପିଲାମାନଙ୍କୁ ମିଳୁନାହିଁ। ସରକାର କ'ଣ କରୁଛନ୍ତି ନା ଚାରିଆଡ଼େ ସବୁ ପ୍ରାଇଭେଟ୍ ସ୍କୁଲ ଖୋଲି ଦେଇଛନ୍ତି। ସେମାନଙ୍କ ନିର୍ଦ୍ଦେଶରେ, ସେମାନଙ୍କ ସ୍ୱୀକୃତିରେ ଖୋଲିଛନ୍ତି, କିନ୍ତୁ ସେଠି ପଢ଼ୁଥିବା ନିର୍ମାଣ ଶ୍ରମିକର ପିଲାଟି ପଢ଼ୁଥିବା ବେଳେ ସେ କଲ୍ୟାଣ ବୋର୍ଡ଼ରୁ କୌଣସି ପଇସା ପାଇପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଖୋଲିଛନ୍ତି, ତେଣୁ ଆପଣ ସେମାନଙ୍କ ସେଇ ନିର୍ମାଣ ଶ୍ରମିକ ପିଲାମାନଙ୍କୁ ସେଠୁ ବେନିଫିଟ୍ ଦିଅନ୍ତୁ। ତେଣୁ ତା ଛଡ଼ା ମ୍ୟାରେଜ୍ ବେନିଫିଟ୍ ବି ପଡ଼ିଛି, ଆଜି 4 ବର୍ଷ ହେଲା, 3 ବର୍ଷ ହେଲା ପଡ଼ିଛି ମ୍ୟାରେଜ୍ ବେନିଫିଟ୍, ସେମାନେ ଦେଉନାହାନ୍ତି। କଲ୍ୟାଣ ବୋର୍ଡ଼ରେ ପଇସା ଅଛି, ପଇସା ହିସାବ ମାଗିଲେ ପଇସା କେତେ ଆସିଲା, କେତେ ଗଲା, କେତେ ରହିଲା, ସେ କୌଣସି ହିସାବ ଦେଉନାହାନ୍ତି। ତା ଛଡ଼ା ଆହୁରି ହେଉଛି କ'ଣ, ବିଭିନ୍ନ ଜିଲ୍ଲାରେ, ଅନେକ ଗୁଡ଼ିଏ ଜିଲ୍ଲାରେ ଅଛି, ଡିଏଲ୍ ମାନେ, ଯେଉଁମାନେ ଲେବର ଶ୍ରମ ଅଧିକାରୀମାନେ, ସେମାନେ ଶ୍ରମିକ ଏଇ ଯେଉଁ ଆମର ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ପୁରେଇ ଦେଉନାହାନ୍ତି, କାମ କରିବା ପାଇଁ ହଇରାଣ କରୁଛନ୍ତି। ଧରନ୍ତୁ ଆମେ ପୂର୍ବ ଓଡ଼ିଶାରେ ଯେଉଁ ଅଛୁ, ସଚେତନ ଯେଉଁମାନେ ଅଛନ୍ତି ସେମାନେ ଠିକ୍ କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ସେମାନଙ୍କୁ ଲଣ୍ଠନ ଦେଖାଉଛନ୍ତି, ତୁମର କୌଣସି ମାନେ ସଂଘରେ ଏଠି କିଛି କାମ ନାହିଁ, ଶ୍ରମିକ ନାହିଁ, ଶ୍ରମ ନାହିଁ କହୁଛନ୍ତି। ଏମାନେ କିଛି କରିପାରୁନାହାନ୍ତି। ଆମେ ଯାଇ ପଚାରିଲା ବେଳକୁ ସେମାନେ ଆଉ ତାର ଉତ୍ତର କିଛି ଦେଉନାହାନ୍ତି। ଯେଉଁ ଲେବର ଅଫିସର କହୁଛନ୍ତି, ସେ ଉତ୍ତର ଦେଉନାହାନ୍ତି। ଓଡ଼ିଶାର 2ଟା ଜିଲ୍ଲା ହେଉଛି ବରଗଡ଼, ଗୋଟେ ହେଉଛି ଅନୁଗୁଳ ନା ଯେଉଁ ସମ୍ବଲପୁର। ଏ 2ଟା ଜିଲ୍ଲାରେ 2 ଜଣ ଡିଏଲ୍ କିଛି କାମ କରୁନାହାନ୍ତି ନା କଣ୍ଟ୍ରିବ୍ୟୁସନ୍ ପଇସା ବି ନେଉନାହାନ୍ତି। ଯେଉଁଟା ବାର୍ଷିକ ଦେୟ ଦେଲେ ତ କୌଣସି ସେ ବେନିଫିଟ୍ ପାଇବ, କ'ଣ କରିବ ଲୋକ? ସେ ଦେୟ ରଖୁନାହାନ୍ତି କି ତାଙ୍କୁ ରସିଦ କାଟିକି ଦେଉନାହାନ୍ତି। ଏଇସବୁ ନେଇକି 10 ଦଫା ଦାବି ନେଇକି ଆମେ ଆଜି ଏଠି ବସିଥିଲୁ ବିଧାନସଭା ଆଗରେ। ଆମେ ତ କଲ୍ୟାଣ ବୋର୍ଡ଼ ପାଖରେ ବସିବା କଥା, କଲ୍ୟାଣ ବୋର୍ଡ଼ ପାଖରେ ଆମେ ବସେଇ ଦେଲେନି। କହିଲେ ନାହିଁ, ତୁମେ ଟିଏମ୍ସିରେ ବସ, ଆମେ ସମସ୍ତ ବ୍ୟବସ୍ଥା କରିବୁ। ଏପର୍ଯ୍ୟନ୍ତ ବସିଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା ନାହିଁ। ତଥାପି ଯାଇକି ଆମେ ଡିଓ ସହିତ କଥା ହେଲୁ। ସେ କହିଲେ ଯେ ମନ୍ତ୍ରୀ ତ ନାହାନ୍ତି, ମନ୍ତ୍ରୀ ଯାଇଛନ୍ତି, ବିଧାନସଭା ଚାଲିଛି, ସେଠି ଅଛନ୍ତି। ଆଉ ତେଣୁ ନିହାତି ତାଙ୍କ ଜଣେ ଅଫିସର ତ କେହି ଥିବେ ତାଙ୍କ ଇଏରୁ, ତାଙ୍କୁ ନେଇକି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଆମେ ଗୋଟେ ଦିନ ଏଠି ବସିଲୁଣି, ଖୋଲା ଆକାଶ ତଳେ ବସିଛୁ, କେତେବେଳେ ବର୍ଷା ହେବ କହିହେବନି। ତେଣୁ ଆମକୁ ଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ। ତେଣୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ହଁ ବ୍ୟବସ୍ଥା କରିବେ ବୋଲିକି। ତେଣୁ ଆମେ ତାଙ୍କୁ ଅପେକ୍ଷା କରି ବସିଛୁ। ଆଉ
ଚରଣ ମିଶ୍ର, ଯେଉଁ ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଗଠନ ସମନ୍ୱୟ କମିଟିର ମୁଁ ସଭାପତି ଅଛି। ଆମେ ଆଜି ଗଣଧାରଣା ଏଠି କରିଛୁ, କାରଣ ଅସଂଗଠିତ ଶ୍ରମିକ, କୃଷକ, କଳାକାରଙ୍କୁ ନେଇ ଆମ ସଂଗଠନ। ଆମେ ଶ୍ରମିକ ଯେତେ ଟୋଟାଲ ଶ୍ରମିକ ଅଛନ୍ତି ଓଡ଼ିଶାର, ଆମ ସଂଖ୍ୟା ଶ୍ରମିକ ମାନେ ଶ୍ରମିକମାନଙ୍କ ମଧ୍ୟରେ 95 ଭାଗ। କିନ୍ତୁ ଆମେ କୌଣସି ବେନିଫିଟ୍ ଅସଂଗଠିତ ଶ୍ରମିକ, କଳାକାର ଆଉ କୃଷକମାନେ ପାଉନାହାନ୍ତି। ତେଣୁ ଯାହା ପାଉଛନ୍ତି ଅତି କମ୍। ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାର ଗୋଟେ ବୋର୍ଡ଼ କରିଛନ୍ତି, କଲ୍ୟାଣ ବୋର୍ଡ଼ କରିଛନ୍ତି। 2008 ମସିହାରେ କେନ୍ଦ୍ର ସରକାର ଆଇନ ପାରିତ କଲା ପରେ ଓଡ଼ିଶାରେ ଏମାନେ କରିଛନ୍ତି, କିନ୍ତୁ ସେଟା ଅସମ୍ପୂର୍ଣ୍ଣ ଭାବରେ ରହିଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି। ତେଣୁ ଆମେ ପ୍ରଥମ ଦିନ ଦାବି ରଖିଛୁ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼କୁ କାର୍ଯ୍ୟକ୍ଷମ କରାଯାଏ। ତାପରେ 2 ନମ୍ବର ହେଉଛି ସମସ୍ତଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ। ସେ ଯେଉଁ ବର୍ତ୍ତମାନ ସରକାର କରିଛନ୍ତି ନିର୍ମାଣ ଶ୍ରମିକମାନଙ୍କୁ ଗୋପବନ୍ଧୁ ଯେଉଁ ପେନ୍ସନ୍ ଯୋଜନା, ଗୋପବନ୍ଧୁ ପେନ୍ସନ୍ଟା ଗୋଟେ ଦାନ, ସରକାର ଗୋଟେ ଅନୁଦାନ ଭଳିଆ। କିନ୍ତୁ ଆମେ ଚାହୁଁଛୁ ପ୍ରୋଭିଡେଣ୍ଟ ଫଣ୍ଡ, ଶ୍ରମିକ ତାର ସେୟାର ଦେବ, ସରକାର ତାର ସେୟାର ଦେବ, ମାଲିକ ତାର ସେୟାର ଦେବ, ଶ୍ରମିକ ତାର ପେନ୍ସନ୍ ପାଇବ, ପ୍ରୋଭିଡେଣ୍ଟ ଫଣ୍ଡ ପେନ୍ସନ୍। ଆମେ ସମସ୍ତଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ପେନ୍ସନ୍ ଦାବି କରୁଛୁ। ତାପରେ ନିର୍ମାଣ ଶ୍ରମିକକୁ ବର୍ତ୍ତମାନ ବିଭିନ୍ନ ସହାୟତା ଦିଆହେଉଛି, ତାର ଟାଇମ୍ ଲିମିଟ୍ କିଛି ନାହିଁ, ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି। କେବଳ ଡେଥ୍ ବେନିଫିଟ୍ରେ 60 ଦିନ ସମୟ ଅଛି, କିନ୍ତୁ ଅନ୍ୟ ଯେଉଁ ଅଛି ଏଜୁକେସନ୍ ବେନିଫିଟ୍, ମ୍ୟାଟର୍ନିଟି ବେନିଫିଟ୍, ବିଭିନ୍ନ ପ୍ରକାର ବେନିଫିଟ୍ ଅଛି, ତାର କୌଣସି ଟାଇମ୍ ଲିମିଟ୍ ନାହିଁ। ତାକୁ ଆମେ ଚାହୁଁଛୁ 3 ନମ୍ବର ଦାବି ରଖୁ, ତାକୁ ଟାଇମ୍ ଲିମିଟ୍ କରାଯାଉ, ଏତିକି ଦିନ ଭିତରେ ପଇସାଟା ଦିଆଯାଉ। ତାପରେ 4 ନମ୍ବର ଦାବି ହେଉଛି ଯେଉଁ ଦାବି ଆଗରୁ ଯେଉଁ ଥିଲା ବ୍ୟାକଲଗ୍ ରହିଥିଲା, ସବୁ ଆଗରୁ ରହିଛି ବାକି।
ମାନେ ବର୍ତ୍ତମାନ ଅନଲାଇନ୍ ହେଇଯାଇଛି। ଅନଲାଇନ୍ ଏତେ କମ୍ପ୍ଲିକେଟେଡ଼ ସିଷ୍ଟମ୍ କରିଛନ୍ତି, ଗୋଟେ ଲୋକ ତାର ଆପ୍ଲାଏ କଲେ ତାକୁ ପାଇବା ଭାରି କଷ୍ଟ। ଦୁନିଆ ପ୍ରକାର କଣ୍ଡିସନ୍ ରଖିଛନ୍ତି। ଅନଲାଇନ୍ ଓକାକ୍ କରିଛି, ଦୁନିଆ ପ୍ରକାର ପେଞ୍ଚ ତା ଦେହରେ ରଖାହେଇଛି। ଆମେ କହୁଛୁ ବ୍ୟାକଲଗ୍ଟା ରହିଛି, ବ୍ୟାକଲଗ୍ ଲୋକ ସେ ପେଞ୍ଚ ଗୁଡ଼ାକୁ ସାଟିସ୍ଫାଏ କରିବାକୁ ତାଙ୍କ ପାଖରେ କିଛି କାଗଜ ନାହିଁ। ତେଣୁ ବ୍ୟାକଲଗ୍ ଯେଉଁ ପେମେଣ୍ଟ ହେଉଛି, ତାକୁ ପୂର୍ବରୁ ଆକାଉଣ୍ଟରେ ପେମେଣ୍ଟ କରାହେଉଥିଲା ଡାଇରେକ୍ଟ। ତେଣୁ ପୂର୍ବ ଭଳି ଡାଇରେକ୍ଟ ଆକାଉଣ୍ଟରେ ପେମେଣ୍ଟ କରାଯାଉ ବ୍ୟାକଲଗ୍ ଗୁଡ଼ାକୁ। ତାପରେ ଆଉ ଗୋଟେ ଦାବି ହେଉଛି, ତେଣୁ ଏ ଯେଉଁ ନିର୍ମାଣ ଶ୍ରମିକମାନଙ୍କର ମାନେ ତାଙ୍କ ଯେଉଁ ପେନସନ୍ ବ୍ୟବସ୍ଥା ରଖିଛନ୍ତି, ତାକୁ ପ୍ରୋଭିଡେଣ୍ଟ ଫଣ୍ଡ କରାଯାଉ। ତାର ବିଭିନ୍ନ ଏଇ ବେଶୀ ଅଣସଂଗଠିତ ଲୋକଙ୍କର ଯେଉଁ ଆମେ ବର୍ତ୍ତମାନ ରହିଛନ୍ତି, ଡ୍ରାଇଭରମାନଙ୍କୁ କିଛି ଆନ୍ଦୋଳନ ଏବେ କରିଥିଲେ, ତାଙ୍କ ପାଇଁ ଆମେ କହୁଛୁ ଗୋଟେ କଲ୍ୟାଣ ବୋର୍ଡ଼ କର ଏବଂ ତାଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ କର। ତାପରେ କଳାକାରମାନେ ଅଛନ୍ତି, କଳାକାରମାନଙ୍କର ଏପର୍ଯ୍ୟନ୍ତ କିଛି ହେଇନି। ସରକାର ଗୋଟେ ଖାଲି ଭତ୍ତା ଦେଉଛନ୍ତି, ସେଇ ଦାନ ଭିକ ଭଳିଆ ଦେଉଛନ୍ତି, ସେ ଭିକ ଆମର ଦରକାର ନାହିଁ। କଳାକାରମାନେ ବି ମଧ୍ୟ ପ୍ରୋଭିଡେଣ୍ଟ ଫଣ୍ଡ ପେନସନ୍ ଦିଆଯାଉ। ସେ ରାତି ଯାକ ପରିଶ୍ରମ କରୁଛନ୍ତି, ଜଣେ ଶ୍ରମିକ, ତେଣୁ ତାଙ୍କୁ ସେମାନେ ତାଙ୍କର ସେୟାର ଦେବାକୁ ରାଜି ଅଛନ୍ତି, ସେ ମାଲିକ ତାର ସେୟାର ଦେବ, ସରକାର ତାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଅନ୍ତର୍ଭୁକ୍ତ କରନ୍ତୁ। ଶ୍ରମିକ, କଳାକାର, କୃଷକମାନଙ୍କର ସେମିତି ଆମେ ଦାବି କରୁଛୁ ପେନସନ୍ ଦିଆଯାଉ ନାହିଁ। ତେଣୁ କେବଳ ବର୍ତ୍ତମାନ ସେଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଟା ମିନିମମ୍ ପ୍ରୋଭିଡେଣ୍ଟ ଫଣ୍ଡ ପେନସନ୍ଟା 1000 ଟଙ୍କା କରୁଛନ୍ତି। ବର୍ତ୍ତମାନ ଏଟା 10,000 ପାଇଁ ଦାବି ହେଉଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାଲ୍ ହେଇନି। ଆଉ ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆଉ କୌଣସି ବ୍ୟବସ୍ଥା, ପେନସନ୍ ବ୍ୟବସ୍ଥା ନାହିଁ।
ଆଜି ବହୁତ ବଡ଼ ଦୁଃଖର ବିଷୟ। ଈଶ୍ୱର ସମସ୍ତଙ୍କୁ ପେଟ ଦେଇଛନ୍ତି, ସମସ୍ତଙ୍କ ପେଟ ସମାନ, କିନ୍ତୁ ପେଟ ଚାଖଣ୍ଡକ ପାଇଁ ଆଜି ଯେଉଁ ଓଡ଼ିଶା ରାଜ୍ୟ ଶ୍ରମିକ ସଂଘ ସମନ୍ୱୟ କମିଟି ରାଜଧାନୀର ଗାନ୍ଧୀ ମାର୍ଗରେ ପାଲ ତଳେ ବର୍ଷା ଖରାକୁ ଆପଣେଇ ଯେଉଁ ଭଳିଆ ସଂଘର୍ଷ କରିଛନ୍ତି, ଏହା ତାଙ୍କର ନ୍ୟାୟସଙ୍ଗତ ଅଧିକାର। କାରଣ ପେଟ ପାଇଁ କୌଣସି ପ୍ରକାର ସାଲିସ କରାଯିବା ଉଚିତ ନୁହେଁ। ମୋର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଓଡ଼ିଶାର ମାଟି ତଳେ ଭରପୁର ସମ୍ପତ୍ତି ରହିଛି, ତେବେ ଓଡ଼ିଶାର ମାଟି ଉପରେ ରହୁଥିବା ଲୋକମାନଙ୍କୁ ସରକାର ଭଲରେ ରଖିବାରେ ବିଫଳ କାହିଁକି? ଅସୁବିଧା କ'ଣ ହେଉଛି, ତା ବିଷୟରେ ବିଧାନସଭା ଭିତରେ ତର୍ଜମା କରାଯାଉ। କାରଣ ମାଟି ତଳେ ତ ସମ୍ପତ୍ତି କମ୍ ନାହିଁ, ବହୁତ ଅଛି। ତେଣୁ ମାଟି ଉପରେ ଲୋକ ଏତେ ଅସୁବିଧା ରହୁଛନ୍ତି କାହିଁକି? ଏସବୁ ଏଗୁଡ଼ା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଭଲ ଲାଗୁନି। କାରଣ ନା ପେଟ ପାଇଁ କୌଣସି ପ୍ରକାର ସାଲିସ କରାଯିବା ଉଚିତ ନୁହେଁ। ତେଣୁ ଏମାନଙ୍କ ଯେଉଁ ନ୍ୟାୟ ଦାବି, ପେଟ ଚାଖଣ୍ଡ ପାଇଁ ଏମାନଙ୍କ ଯେଉଁ ଚାହୁଁଛନ୍ତି, ଯେତିକି ତାଙ୍କର ଆବଶ୍ୟକତା, ତାଙ୍କୁ ସରକାର ମାନି ନେବା ନିହାତି ଆବଶ୍ୟକ ବୋଲି ମୁଁ ସରକାର ପାଖରେ ତାଙ୍କ ତରଫରୁ ଦାବି ରଖୁଛି।